ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ହଁ, କୁହ କୁହ କୁହ। ଦେଖ ଦେଖ, ତମର ଗୋଟେ ଭଲ କଳାକାର ହବାର ଅଛି, ଆଉ ମୁଁ ତ ତମକୁ ଗୋଟେ ଭଲ କଳାକାର କରାଇବାର ଦାୟିତ୍ୱ ନେଇଛି, ଆଉ କ'ଣ? ହଁ, ତମେ ମତେ ବିଶ୍ୱାସ କରୁଛ ଟି? ତେଣୁ କେବଳ ତମେ ମୋ କଥା ଶୁଣ। ହଁ, ମୋ ଉପରେ ତମେ ଭରସା ରଖ, ମୋ ଉପରେ ଭରସା ରଖ। ମୁଁ ତ ତମକୁ ଗୋଟେ ବଡ଼ କଳାକାର କରେଇକି ଛାଡ଼ିବି, ଆଉ କ'ଣ ଅଛି? ହଁ, ନାଇଁ, ସେଦିନ ଯୋଉ ଅଡ଼ିସନଟା ନିଆହେଲାନି କି, ସେଟା ମୁଁ ନେଲି। ଆଉ ଏବେ ଯୋଉ ଅଡ଼ିସନଟା କଥା କହୁଛି, ସେଟା ଆମ ପ୍ରଡ୍ୟୁସର ନେବେ। ହଁ, ମୁଁ ତୁମ ଭରସା କେବେ ଭାଙ୍ଗିବିନି। ନା, ଶୁଣ, ଆମର ଏଠି ଗୋଟେ ସ୍କ୍ରିପ୍ଟ ଡିସ୍କସନ ଚାଲିଛି ତ ସେଇଟା। ହଁ, ତମେ ରଖ, ତମେ ରଖ, ମୁଁ ପଛରେ କଥା ହେବି।
ଆଜ୍ଞା ନମସ୍କାର।
ହଁ, ରଖ ତମ ନମସ୍କାର, ଜଲ୍ଦି ଆସିଲ ଏଠିକି।
ଆମେ ଆଗକୁ ଆସିବୁନି।
ଆରେ କ'ଣ ଇଏ ଚେୟାରଟା କ'ଣ ଏମିତି ଗୋଟେ କରେଣ୍ଟ ମାରିଲା? ତମେ ଆସିକି ଦେଖ, ଆଗକୁ ଆସିବୁନି?
ଆମର ଆସିବାର ପ୍ରଶ୍ନ ଉଠୁନି।
ଆଉ ମତେ ଏଠି କାହିଁ ଡାକିଛ?
ଆପଣ ଆଜି ପାଇଁ ଆମର ଅତିଥି।
ହଁ, କ'ଣ ଉଦ୍ଘାଟନ କରିବି ନା କ'ଣ ତମର?
ନାଇଁ, ଆପଣ କେବଳ ବସିବେ, ଆମେ କିଛି ପ୍ରଶ୍ନ ପଚାରିବୁ, ଆପଣ ତାର ଉତ୍ତର ଦେବେ।
କୋଉଠି ବସିବି, କୋଉଠି ବସିବି ସେଟା କହୁନ।
ସେଇଠି ପଡ଼ିଥିବା ଅତିଥି ଆସନରେ।
ଲୋ ବାପା, ଏଟା ଚାର୍ଜ ହେଇକି ରହିଛି, ମୁଁ ଏଟାରେ ମୋଟେ ବସିବିନି।
ଆପଣ ସେଇଥିରେ ବସିଲେ ଆମେ ପ୍ରଶ୍ନ ପଚାରିବା ଆରମ୍ଭ କରିବୁ।
ହେ ଏଟା ଟୋଟାଲ ଚାର୍ଜ ହେଇକି ରହିଛି, ଏଟାରେ ମୋର କିଏ ବସିବ?
ଚାର୍ଜ ହୋଇନାହିଁ, ତାପରେ ବସିଥିବା ଲୋକ ମିଛ କହିଲେ ସିଏ ଚାର୍ଜ ହେଇଯାଏ।
ଆଚ୍ଛା, ଏମିତିଆ କଥା ଅଛି, ସେ କଥା ମତେ କହୁନ। ହଁ।
ହଉ, ଏଥର ବସନ୍ତୁ।
ଆଚ୍ଛା, ଇଏ ସତ କହିଦେଲେ ତାମାନେ କିଛି ନାହିଁ?
ନା, ଆପଣ ବସନ୍ତୁ, ଆପଣଙ୍କ ପରିଚୟ ଦିଅନ୍ତୁ।
ଆଚ୍ଛା, ସେ କଥା କହୁନ ଆଉ, ତାହେଲେ ଭଲ କଥା। ହଁ, ଆଉ ମୋ ପରିଚୟ ହେଲା କ'ଣ, ମୁଁ ହେଲି ଡାଇରେକ୍ଟର ମଣ୍ଟେକ ମହାନ୍ତି।
ଆପଣ ନିଜ ନାଁଟାକୁ ବି ଠିକରେ କହୁନାହାନ୍ତି।
ଆରେ ବାବୁ, ମୋ ନାଁ ହେଲା ମଣ୍ଟୁ ମହାନ୍ତି। ମୁଁ ଯେହେତୁ ଫିଲ୍ମ ଲାଇନକି ଆସିଛି, ମୋର ତ ପୁଣି ଗୋଟେ ସ୍କ୍ରିନ୍ ନାଁ ମୁଁ କରିବି ନା ନାହିଁ? ମୁଁ ସେଥିପାଇଁ ସେଟାକୁ ମଣ୍ଟେକ ମହାନ୍ତି ବୋଲି କହିଦେଇଛି।
ଆପଣ କ'ଣ ମନେ ମନେ ଯାହା କହିଦେବେ ସେଇଟା ଆପଣଙ୍କ ପରିଚୟ ହେଇଯିବ? ମଣ୍ଟେକ ମହାନ୍ତି କହିଲେ କେତେ ଜଣ ଆପଣଙ୍କୁ ଚିହ୍ନିବେ?
ହଁ, ନହେଲା ନାହିଁ, ମଣ୍ଟୁ ମହାନ୍ତିରେ ଚାଲୁ।
ହଉ, ଏଥର ବସନ୍ତୁ।
ନା, ମୁଁ ଭାବୁଛି ମୁଁ ଆଉ ବସିବିନି, ମୁଁ ପଳଉଛି।
ଆମ ପ୍ରଶ୍ନ ନ ସରିବା ଯାଏଁ ଆପଣ ଯିବାର ରାସ୍ତା ପାଇବେନି।
ଏଟାରେ ପୁରା ବସିଲା ବେଳକୁ କରେଣ୍ଟ ମାରୁଛି।
ଏବେ ଦେଖିଲେ କରେଣ୍ଟ ମାରୁଛି?
ଟେଷ୍ଟର ହେଲେ ଦେଖିବି ନା, ଏମିତି କେମିତି ଦେଖିବି?
ହାତ ମାରୁନାହାନ୍ତି, କିଛି ହବନି।
ହାତ ମାରିବି?
ମାରନ୍ତୁ।
ନାଇଁ, କାଇଁ କିଛି ହଉନି ତ।
ହଉ, ବସିଯାଆନ୍ତୁ।
ହଁ।
ଆଚ୍ଛା ମଣ୍ଟୁ ବାବୁ, ଆପଣ ଆଗରୁ ନିର୍ଦ୍ଦେଶନା ଦେଇଛନ୍ତି?
ବହୁତ।
କ'ଣ ସବୁ ନିର୍ଦ୍ଦେଶନା ଦେଇଛନ୍ତି?
ଫିଲ୍ମ। ପୁଣି ମାଇଲା, ପୁଣି ମାଇଲା।
ଆପଣ ପୁଣି ମିଛ କହିଲେ।
ଏଇ ଯୋଉ ଦୁଷ୍ଟ ଭାଉଜ ଯୋଉ ଫିଲ୍ମଟା, ସେଟା ବା ମୁଁ ଡାଇରେକ୍ଟର ତାର।
କାଇଁ, ସେମିତିକା ଫିଲ୍ମ ତ ଆସିନି।
ଆସିନାହିଁ, ଆସିବ।
ହଉ, ବସନ୍ତୁ। ଆଚ୍ଛା,
ଫିଲ୍ମର ଟିକେ ଯଦି ପ୍ରମୋସନ କରାଇବେ କୁହନ୍ତୁ, ତାହେଲେ ମୁଁ ବସିବି।
ଆଚ୍ଛା, ଏମିତିକା ଆପଣ କ'ଣ ନାଁଟା ଦେଇଛନ୍ତି ଦୁଷ୍ଟ ଭାଉଜ? ଏଇଟା କ'ଣ ଅଶ୍ଳୀଳ ଫିଲ୍ମ କି?
ଏ ନା। ଲୋ, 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 ବୋଉ ଲୋ, ବୋଉ, ମୋ ଠେଙ୍ଗିଣି ଠକ ଠକ କରିଦେଲା ଲୋ।
ଯେ ପର୍ଯ୍ୟନ୍ତ ମିଛ କହୁଥିବେ ସେ ପର୍ଯ୍ୟନ୍ତ କରେଣ୍ଟ ଖାଉଥିବେ।
ଆରେ ବାବୁ,
ଯାହା କହିବେ ବସିକି କୁହନ୍ତୁ।
ହଁ, ବସିକି କହିବି, କହିବିନି କ'ଣ ହେଇଛି କି? ଆରେ ଶ୍ରୀରଞ୍ଜନ ବାବୁ ଆଉ ନର୍ମିଷ୍ଠା ମ୍ୟାଡାମ ମିଶିକି ସିଏ କଲେ ଦୁଷ୍ଟ ଦିଅର। ମୁଁ ତାଙ୍କଠାରୁ ଟିକେ ଇନ୍ସପାୟାର ହେଇକି ମୁଁ କହିଲି କମ୍ପିଟିସନ କରିବା ପାଇଁ ମୁଁ କରିଛି ଦୁଷ୍ଟ ଭାଉଜ।
ମୁଁ ପଚାରୁଛି ସେଇଟା ଅଶ୍ଳୀଳ ଫିଲ୍ମ ନା ନାହିଁ?
ହଁ, ଅଶ୍ଳୀଳ ଫିଲ୍ମଟା, ଆଉ କ'ଣ?
କେତେ ଜଣଙ୍କୁ ସେ ଫିଲ୍ମରେ ସୁଯୋଗ ଦେବେ ବୋଲି କହିକି ଲୁଟିଲେଣି?
ଲୁଟିବା କଥା ଆଉ କ'ଣ, ମିଛ କାହିଁ କହିବି? 17 ଜଣ ଝିଅ ମୋ ପଛରେ ଗୋଡ଼େଇଥିଲେ। ମୁଁ ଅଡ଼ିସନ ଫଡ଼ିସନ ନେଇକି 7ଟାଙ୍କୁ ବର୍ତ୍ତମାନ ଫାଇନାଲ କରିକି ରଖିଛି।
ଶୁଣାଯାଉଛି ଆପଣ କାଳେ କାଷ୍ଟିଂ କାଉଚ କରୁଛନ୍ତି।
ଏ ନା, ହଁ, ଇଏ କରେଣ୍ଟ କଥାଟା ମୋର ମନେ ନଥିଲା।
ହଉ, ବସନ୍ତୁ ବସନ୍ତୁ।
ହଁ, ସେ କ'ଣ କି କଥାଟା ହଉଛି, ଆପଣଙ୍କୁ ମିଛ ମତେ ସତ। ଆମ ଏ ଲାଇନରେ ଆକ୍ଟିଂ କରିବା ପାଇଁ ଛୁଆ ଗୁଡ଼ାକ ଯାହା ହଉଛନ୍ତି, ଛୁଆ କ'ଣ ହଉଛନ୍ତି, ଛୁଆ ତ ଯାହା ହଉଛନ୍ତି ହଉଛନ୍ତି, ତାଙ୍କ ମା ତ ଯାହା ହଉଛନ୍ତି, ଆଉ କ'ଣ କରିବେ?
କିଏ କ'ଣ ହେବେ ବୋଲି ଆପଣ ଏମିତି କାମ କରୁଛନ୍ତି, ତେଣୁ ଆପଣ ନିଶ୍ଚୟ ଫଳ ଭୋଗିବେ।
ଫଳ ମାନେ କ'ଣ ହବ?
ଆରେଷ୍ଟ ହେଇକି ଜେଲରେ ଡିରେକ୍ସନ ଦେବେ।
ଆଁ?